ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମକର ସଂକ୍ରାନ୍ତିରେ ଗୁଡ଼ିର ମହତ୍ତ୍ଵ କ'ଣ ରହିଛି। ଆଜିକାଲି ଗୁଡ଼ି ଉଡ଼େଇବାକୁ ପ୍ରଥମ କଥା ମନା କରାଯାଇଛି, ତେଣୁ ଉଡ଼େଇବେ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରତିକାର କହୁଛି। ଆପଣ ଗୋଟେ କାଗଜକୁ ଗୁଡ଼ି ବନେଇବେନି, ଆପଣ ଗୋଟେ ପେପର କାଗଜକୁ ଗୁଡ଼ି ଆକୃତିର କାଟିଦେବେ। ଗୁଡ଼ି କେମିତି ମାଛ ଟାଇପ୍ର ଆସିଥାଏ, ଗୋଟେ ଲାଞ୍ଜ ଥାଏ, ହଁ, ଆପଣ ସେମିତି ଗୋଟେ ପେପରକୁ କାଟିଦେବେ, ସେମିତି ଛୋଟଟେ, ଏତିକି ବଡ଼ ବି କରିପାରିବେ। ସେ ଗୁଡ଼ିରେ ମେନ୍ କଥା ହେଲା ଆପଣଙ୍କର ପ୍ରୋବ୍ଲେମଟା କ'ଣ ରହିଛି, ସେଥିରେ ଆପଣ ପ୍ରୋବ୍ଲେମ୍ ଲେଖିବେ। ଆପଣଙ୍କୁ କୌଣସି ବ୍ୟକ୍ତି ହଇରାଣ କରୁଛି କି, ଆପଣ କୌଣସି ରୋଗରେ ପଡ଼ିକି ଅଛନ୍ତି କି, ଆପଣଙ୍କର ଇଣ୍ଟରଭ୍ୟୁ କ୍ଲିଅର, ଏକ୍ଜାମ୍ କ୍ଲିଅର ହେଉନି କି, ପେପର ବ୍ୟାକ୍ ଲାଗୁଛି କି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣ ସେ ପ୍ରୋବ୍ଲେମକୁ ଆପଣଙ୍କର ବ୍ଲାକ୍ ପେନ୍ରେ ଲେଖିବେ। ପ୍ରୋବ୍ଲେମଟା ଲେଖିଲା ପରେ ଫାଷ୍ଟ ଗୁଡ଼ିକୁ କାଟିବେ, କଇଁଚିରେ ଗୁଡ଼ି କାଟିଦେବେ, ଗୁଡ଼ି ବନେଇବେନି। ଗୁଡ଼ି ଉଡ଼େଇବାକୁ ମନା କରାଯାଉଛି ନା, ବହୁତ ସାରା ପ୍ରୋବ୍ଲେମ୍ ହେବ। ଛୋଟ ଏତିକିଟେ ଆପଣଙ୍କର ସର୍ଟ ଫର୍ମରେ, ମାନେ କେଉଁ ଜିନିଷର ପ୍ରୋବ୍ଲେମ୍ ରହିଛି ଆପଣ ତାକୁ ଲେଖିବେ। ସେ ଗୁଡ଼ିରେ ଆପଣ ଲେଖିଲେ, ଲେଖି ସାରିଲା ପରେ କିଛି ନାହିଁ, ମାନେ ଗୋଟେ ହାତର ସୂତା ବାନ୍ଧିଦେବେ, ଗୋଟେ ପଏଣ୍ଟ ଦେଇକି ତାକୁ ଗଣ୍ଠି ଦେଇଦେଲେ ଗୋଟେ ସୂତା ହେଇଗଲା, ଗୁଡ଼ି ହେଇଗଲା। ଆପଣ ସେ ଗୁଡ଼ିକୁ କ'ଣ କରିବେ, ଆପଣଙ୍କର ପୂଜା କରିବେ ନା, ମକର ସଂକ୍ରାନ୍ତି ନା, କାହାର, ରବିନାରାୟଣଙ୍କର। ଆପଣ ଦୀପ ଲଗେଇବେ, ସେ ଦୀପ ତଳେ ସେ ଗୁଡ଼ିକୁ ରଖିବେ। ସେ ଯେଉଁ ପ୍ରୋବ୍ଲେମକୁ ଲେଖିଛନ୍ତି ନା, ସେ ଗୁଡ଼ିରେ ପ୍ରୋବ୍ଲେମ ଲେଖିକି ଦୀପ ରଖିବେ। 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। କେତେ ଥର? 108 ଥର। 108 ଥର ଗାୟତ୍ରୀ ମନ୍ତ୍ର ପାଠ କଲେ ଦୀପ ସାକ୍ଷୀ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ଆପଣ ସେଇଟା କହିବେ କି ଆଜିଠାରୁ ଏଇ ପ୍ରୋବ୍ଲେମ୍, ଏଇ ବ୍ୟକ୍ତି ତାର ଲାଇଫ୍ରେ ସେ ଯାଉ, ମୋ ସହିତ ପ୍ରୋବ୍ଲେମ୍ ନ କରୁ, ମୋର ଆଜିଠାରୁ ଏଇ ପ୍ରୋବ୍ଲେମଟା ମୋର ଗଲା। ସପୋଜ୍ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ରହିଛି, କିଛି ବି ପ୍ରୋବ୍ଲେମ୍, କେଉଁ ବି ପ୍ରୋବ୍ଲେମ୍, ପ୍ରୋବ୍ଲେମଟା ହେଉଛି ପ୍ରୋବ୍ଲେମ୍, ସେ କିଛି ବି ବ୍ୟକ୍ତିରେ ହେଉ, ଘରରେ ହେଉ, ଚାକିରିରେ ହେଉ, ସ୍ୱାସ୍ଥ୍ୟରେ ହେଉ, କିଛି ବି ହେଉ, ଆପଣ କ'ଣ କରିବେ, କହିବେ। 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିସାରିଲା ପରେ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ଯେଉଁଟାକୁ ଗୁଡ଼ି ଲେଖିଥିଲେ ସେଇଟା ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଆପଣଙ୍କ ଦୀପ ରଖିଥିବେ, ଅଗ୍ନି ଦେବତା ସାକ୍ଷୀ ରହିଲେ, ଆପଣ ପ୍ରୋବ୍ଲେମଟା ସେ ଜାଗାରେ କହିଲେ। ତାପରେ ସେ ଗୁଡ଼ିକୁ କାଢ଼ିବେ, ତା ଭିତରେ ଗୁଡ଼ିକି ଧରିବେ, ଭଗବାନଙ୍କୁ କହିବେ ଯେ ଏଇ ଆଜି ଏଇଠା ଆଜିଠାରୁ ଏଇ ଯେଉଁ ପ୍ରୋବ୍ଲେମ୍ ଉଡ଼ିଯିବ, ଏ ପ୍ରୋବ୍ଲେମ୍ ଆଜିଠାରୁ ରହିବ ନାହିଁ କହିବେ। 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିସାରିଲା ପରେ ଏ ଗୁଡ଼ିକୁ କ'ଣ କରିବେ, ଆପଣଙ୍କର ଶରୀରରେ ସୂତା ସହିତ ଗୋଟିଏ ହାତ ସୂତା ଲଗେଇଦେବେ। ଲଗାଇକି ଆପଣ କ'ଣ କରିବେ, ଆପଣଙ୍କର ଘରର ଛାତରେ ଉଡ଼େଇବେନି, ଗୋଟେ ହାତ ସୂତା ନା ସେଟା ଏଡ଼ିକି ଛୋଟ ସୂତାଟେ ବି ଲଗେଇ ପାରିବେ। ଟିକେ ମାନେ ପାହାଡ଼ିଆ ଜାଗା ଯଦି ଥିବ କି ଉଚ୍ଚା ଜାଗା ଥିବ, ରାସ୍ତା ଉପରକୁ ପଳେଇ ଯିବେ, ଟିକେ ଉଚ୍ଚା ଜାଗା ଦେଇକି ଆପଣ ସେ ଗୁଡ଼ିକୁ ନେଇକି ଯିବେ, ଆପଣଙ୍କର ମୁଣ୍ଡରେ ଆଣ୍ଟି କ୍ଲକ୍ରେ ତାକୁ ଆପଣ ବୁଲେଇ ଦେବେ, ଆଣ୍ଟି କ୍ଲକ୍ରେ ଦେବେ। କାହିଁକି ନା ଆପଣଙ୍କର ଶରୀରରେ ସେ ପ୍ରୋବ୍ଲେମଟା ଅଛି, ଆପଣଙ୍କ ଦିମାଗରେ, ମୁଣ୍ଡରେ, ମସ୍ତିଷ୍କରେ ସେଟା ସବୁ ଦିମାଗ କାଟିଦେବେ। ଆପଣଙ୍କର ମଥାରେ ତାକୁ ଆଣ୍ଟି କ୍ଲକ୍ରେ 9 ଥର ବୁଲେଇ ଦେବେ। କାହିଁକି ମଥାରେ ଘୁରେଇବେ? ଆପଣଙ୍କର ସେ ପ୍ରୋବ୍ଲେମ୍ ଆପଣଙ୍କ ମଥାକୁ ଆଟାକ୍ କରୁଥିବ, ଆପଣଙ୍କ ମଥାରେ ହିଁ ସବୁବେଳେ ସେ ପ୍ରୋବ୍ଲେମଟା ଥିବ। ଆମେ କ'ଣ ଆମ ହାତରେ ଜିନିଷଟା ଭାବନ୍ତି କି? ମଥାରେ ତ ଭାବନ୍ତି ନା, ମସ୍ତିଷ୍କରେ ସବୁ ପେନ୍ ଆଉ ପ୍ରେସର୍ ନେଇଥାନ୍ତି। ତାକୁ ଉତାରି ଦେବେ, ମାନେ ବାହାର କରିଦେଲେ ସେ ନେଗେଟିଭଟାକୁ। ତାପରେ ତାକୁ ଘରେ କରିବେନି, ଘର ଛାତକୁ ଯାଇ କରିବେନି, ରାସ୍ତାକୁ ଯିବେ, ଟିକେ ବାହାର ଜାଗା ଯେଉଁଠି କିଏ ସୁନସାନ ଥିବ, ଲୋକ ନଥିବେ, ଧରିବେ, କହିବେ ଆଜିଠାରୁ ଏଇ ପ୍ରୋବ୍ଲେମ୍ ମୋ ଲାଇଫ୍ରେ କେବେ ରହିବ ନାହିଁ, ଏ ପ୍ରୋବ୍ଲେମକୁ ମୁଁ ଉଡ଼େଇ ଦେଲି କହିକି ସେ ଯେଉଁ ଗୁଡ଼ିକୁ କ'ଣ କରିବେ, ସେ ଗୁଡ଼ିକୁ ଭାଙ୍ଗ କରିବେନି, ସେ ସୂତା ସହିତ ସେ ଗୁଡ଼ିକୁ ପୁରା ଦୂରକୁ ଛାଡ଼ିଦେବେ, ମାନେ ଛାଡ଼ିଦେବେ। ସେ କିଛି ବାଟ ଗଲା ପରେ ପଡ଼ିଯିବ, ତାପରେ ସେ ତା ଉପରେ କେତେ ଗାଡ଼ି ଯିବ, କେତେ ଲୋକ ଚଢ଼ିକି ଯିବେ, ସେ ପ୍ରୋବ୍ଲେମ୍ ଉପରେ ସେଟା କ୍ଲିନ୍ ହେଲା। ବହୁତ ଶ୍ରଦ୍ଧାର ସହିତ ଆଜି ବହୁତ ଭଲ ଦିନ, ଆଉ ଗୁଡ଼ି ଉଡ଼େଇବାର ବି ମକର ସଂକ୍ରାନ୍ତିରେ ତ ଗୁଡ଼ି ଉଡ଼ାଯାଏ ନା, ତ ନିଶ୍ଚୟ ଭାବରେ ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ଲେଖି ଯେମିତି ଭାବରେ କହିଲେ ସେମିତି କରିବେ, ଆପଣଙ୍କର ପ୍ରୋବ୍ଲେମକୁ ଉଡ଼େଇ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।